ମକର ସଂକ୍ରାନ୍ତିରେ ପୁଅ କହିଲା, "ମାଲୋ, ଆଜି ଟିକେ କ୍ଷୀରି କରୁନୁ।" ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ମକର ସଂକ୍ରାନ୍ତି ଢେର ସାରା ଶୁଭେଚ୍ଛା ଆଉ ଶୁଭକାମନା। ସକାଳୁ ଗାଧୋଇ ପାଧେଇ ଆସି ଠାକୁର ପୂଜା ସାରି ମନ୍ଦିରକୁ ଯାଇଥିଲି। ଆଉ ମନ୍ଦିରକୁ ଭୋଗ କରିବାକୁ ଯୋଉ ନଡିଆଟା ନେଇଥିଲି, ସେଠି ସେଟା ପଚା ପଡିଥିଲା। ଆଉ ସେଠି ସମସ୍ତେ କହିଲେ ନଡିଆ ପଚା ପଡିଛି ଶୁଭ। ନଡିଆ ପଚା ପଡ଼ିଲେ କଣ ଶୁଭ କି ଅଶୁଭ, ମୁଁ ତ ସେ କଥା ଜାଣିନି। ଆପଣମାନେ ଜାଣିଛନ୍ତି, କମେଣ୍ଟ କରି ନିଶ୍ଚୟ କହିବେ। ମନ୍ଦିରରୁ ଫେରିଲା ପରେ ତାପରେ ଯାଇ ତନ୍ତ ପୂଜା କରିଦେଇଥିଲି। ଆଉ ମକର ସଂକ୍ରାନ୍ତି ଦିନ, ସେଦିନ ତ ଆମର ତନ୍ତ ବୁଣା ହୁଏନି। ତନ୍ତ ପୂଜା ସାରି ଘରକୁ ଫେରୁ ଫେରୁ ପୁଅ କହୁଛି, "ମାଲୋ, ଆଜି ସକାଳୁ ଟିକେ କ୍ଷୀରି କରୁନୁ।" ମୁଁ କହିଲି, ଦେଖୁଛୁ ନା, ଘର ଠାକୁର ପୂଜା ସାରି ମନ୍ଦିରରୁ ଫେରିଲା ବେଳକୁ 11ଟା ବେଳ ହେଲାଣି, ତା ସାଙ୍ଗକୁ ତନ୍ତ ପୂଜା, ରୋଷେଇ କରିବି ନା ଏବେ କ୍ଷୀରି କରିବି କହିଲୁ? ସିଏ ସେଠୁ କହୁଛି, "ମାଲୋ, ତୁ ରୋଷେଇ କର, କ୍ଷୀରି ନ କଲୁ ନାହିଁ, ଆଉ କେତେବେଳେ କରିବୁ?" ସିଏ ସିନା କହିଦେଲା, "ମାଲୋ, ଆଉ କେତେବେଳେ କରିବୁ", ମୋ ମନ କଣ ବୁଝୁଛି? ତିନିଟା ଗାଜର ଥିଲା, ତାପରେ ମୋ ନଜର ପଇଲା। ଏଇ ତିନିଟା ଗାଜର ଦେହରେ ଚାଉଳ ଅଳ୍ପ ଭେଦେଇ ଦେବି, ତା ନାଗି ଗାଜର କ୍ଷୀରି କରିଦେବି। ରୋଷେଇବାସ ସାରି ଖିଆପିଆ ସରିଲା ପରେ 3ଟା ବେଳକୁ ଯାଇ ଗାଜରକୁ କୋରି ଦେଇକି କ୍ଷୀରିଟାକୁ ତା ଲାଗି ବସେଇ ଦେଇଥିଲି। ତା ପାଇଁ ସିନା ଗାଜର କ୍ଷୀରି କରୁଥାଏ, ମନଟା ମୋର ବିଲକୁଲ କାହିଁକି କେଜାଣି ଭଲ ଲାଗୁନଥାଏ। ବେଳେ ବେଳେ କିଛି କଥାକୁ ନେଇକିନା ଆମ ମନକୁ ବହୁତ ଆଘାତ ଲାଗିଥାଏ। ଆଉ ମୋର ଅତି ନିଜର କିଛି ଲୋକ କୁହନ୍ତି ମୁଁ କାଳେ ବହୁତ ଖରାପ। ଛାଡ଼ନ୍ତୁ ସେସବୁ କଥା। ଏପଟେ ରେଡି ହେଇଥିଲା ଗରମ ଗରମ କ୍ଷୀରି। ପୁଅ ନାଗି ବାଢ଼ି ଦେଇଥିଲି, ପୁଅ ଖାଇ କହିଲା ବଢିଆ ଲାଗୁଛି। ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ କହିବେ। ରହିଲି, ଜୟ ଜଗନ୍ନାଥ।